ସୁନା ରେଟ୍କୁ ନେଇ ବଡ଼ ଖବର ଆସିଲା। ସୁନା କିଣିବା ପାଇଁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସୁନାର ଦାମ ଯଦି ଠିକ୍ଠାକ୍ ରହେ ତେବେ ସୁନା କିଣିବାଟା ସହଜ ହେବ। କିନ୍ତୁ ସୁନାର ଦାମ ଯଦି ଆକାଶ ଛୁଆଁ ହେବ, କିଣିବା ମୁସ୍କିଲ। ଗତ କିଛି ଦିନ ହେବ ସୁନା ଦାମ ଖସୁଛି। ସମସ୍ତେ ଭାବୁଥିଲେ କେବେ ଖସିବ ସୁନା ଦାମ। ତେବେ ବର୍ତ୍ତମାନ ସୁନା ଦାମ ଖସିଛି। ଦିନକୁ ଦିନ ସୁନା ରେଟ୍ କମୁଛି। ଯେଉଁ ସୁନା ଆକାଶ ଛୁଆଁ ହୋଇଥିଲା, ଏବେ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହି ସୁନା ଦର ହ୍ରାସକୁ ଗ୍ରାହକଙ୍କର ବଡ଼ ଅପେକ୍ଷା। ବର୍ତ୍ତମାନ ସୁନା ବଜାରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନା ଦାମ କେତେବେଳେ ଆକାଶ ଛୁଆଁ ତ କେତେବେଳେ ସାମାନ୍ୟ କମୁଛି। ତେବେ ଆସନ୍ତୁ ଜାଣିବା ସୁନାର ସ୍ଥିତି କ'ଣ ରହିଛି, ସମ୍ପୂର୍ଣ୍ଣ ରିପୋର୍ଟ। ପ୍ରଥମେ ଦେଖିବା ଆଜିର ସୁନା ଦାମ ଉପରେ। ଆଜି 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,000 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,660 ଟଙ୍କାରେ ରହିଛି। ମୁମ୍ବାଇରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,350 ଟଙ୍କା ଏବଂ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,960 ଟଙ୍କାରେ ରହିଛି। ତ ସେଇଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟର ସୁନାର ମୂଲ୍ୟ 1 ଗ୍ରାମ ପ୍ରତି 14,000 ଟଙ୍କାରେ କାରବାର କରୁଛି, ଅର୍ଥାତ୍ 10 ଗ୍ରାମ ପ୍ରତି 1,40,000 ଟଙ୍କାରେ ରହିଛି। ତ କୋଲକାତାରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,43,650 ଟଙ୍କା ଏବଂ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,340 ଟଙ୍କାରେ ରହିଛି। ତ ସେଇଭଳି ବେଙ୍ଗଲୁରୁରେ 24 କ୍ୟାରେଟର ଏବଂ 22 କ୍ୟାରେଟର ମୂଲ୍ୟ ପରିବର୍ତ୍ତନ ହୋଇଛି। ଆଜି 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,360 ଟଙ୍କା ଏବଂ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,43,000 ଟଙ୍କାରେ ରହିଛି। କେବେ ସୁନା ଦାମ ଖସୁଛି ତ କେବେ ପୁଣି ସୁନା ଦାମ ବୃଦ୍ଧି ପାଉଛି। ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ସୁନା ଦାମ ଆହୁରି ଖସିବ। ସବୁଠାରୁ ବଡ଼ କଥା ହେଉଛି ଯେ ବିଦେଶୀ ମୁଦ୍ରା ବଞ୍ଚାଇବାକୁ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀଙ୍କର ଅପିଲ ପରେ ଏବେ ସୁନା କିଣାରେ କିଛିଟା ରୋକ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ରୂପା ଦାମ କେଜି ପ୍ରତି 2,54,000 ଟଙ୍କାରେ କାରବାର ହେଉଛି। ତ ସେଇଭଳି 18 କ୍ୟାରେଟର ସୁନାର ମୂଲ୍ୟ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ 18 କ୍ୟାରେଟର ସୁନାର ମୂଲ୍ୟ 1,09,000 ଟଙ୍କାରେ କାରବାର ହେଉଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।